ବିଜୁଳି ଉତ୍ପାଦନରେ ଓଡ଼ିଶା ଏବେ ବଳକା ରାଜ୍ୟ। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅନୁପସ୍ଥିତିରେ ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏବେ 25,468 ମିଲିୟନ ବିଜୁଳିର ଚାହିଦା ଥିବାବେଳେ ଗ୍ରିଡ୍କୋରୁ 27,633 ମିଲିୟନ ୟୁନିଟ୍ ମିଳୁଛି। ବିଧାନସଭାରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଏ ସଂକ୍ରାନ୍ତ ମୂଳ ପ୍ରଶ୍ନରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେବେ ଯଦି ରାଜ୍ୟ ବିଦ୍ୟୁତ୍ ଉତ୍ପାଦନରେ ବଳକା, ତାହେଲେ ବିଦ୍ୟୁତ୍ କାଟ କାହିଁକି ହେଉଛି? ଅଘୋଷିତ ବିଦ୍ୟୁତ୍ କାଟର କାରଣ କ'ଣ ବୋଲି ମନ୍ତ୍ରୀଙ୍କ ପାଖରୁ ଉତ୍ତର ଚାହିଁଥିଲେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ। ତେବେ ଏହାର ଉତ୍ତରରେ ଭିତ୍ତିଭୂମିର ଉନ୍ନତି ପାଇଁ ଏପରି ହେଉଥିବା ମନ୍ତ୍ରୀ ସୁଶାନ୍ତ ସିଂ କହିଥିଲେ।
You have surplus electricity. Why this power cut? Why power cut for 15 to 20 hours in the rural area in many parts of Western Orissa, from which the Honorable Minister hails? Now the Honorable MLA Jatni says that is the state of affair in the whole of the state. So you do not provide electricity to the consumers, but you sell it to others. What is this policy? The Honorable Minister must explain.
ବିଦ୍ୟୁତ ଚାହିଦା 2018-19 ବର୍ଷ ପାଇଁ 25,468 ମିଲିୟନ ୟୁନିଟ୍, କିନ୍ତୁ ବିଭିନ୍ନ ଉତ୍ସରୁ ଗ୍ରିଡ୍କୋକୁ ବିଦ୍ୟୁତ ଶକ୍ତି ଉପଲବ୍ଧ ହେଉଛି 27,633 ମିଲିୟନ ୟୁନିଟ୍। ରାଜ୍ୟରେ ଥିବା ଜଳବିଦ୍ୟୁତ ଉତ୍ସରୁ 6420 ମିଲିୟନ ୟୁନିଟ୍, ତାପଜ ବିଦ୍ୟୁତ ଉତ୍ସରୁ 5967 ମିଲିୟନ ୟୁନିଟ୍ ଓ ସୌର ଶକ୍ତି ବିଦ୍ୟୁତ ଉତ୍ସରୁ 414 ମିଲିୟନ ୟୁନିଟ୍। କାରଣରୁ ସାର୍, ସାମୟିକ ଭାବରେ ଲାଇନ୍ କଟା ହେଉଛି ସାର୍। ଗ୍ରିଡ୍ର ଶୃଙ୍ଖଳା ଓ ବୈଦ୍ୟୁତିକ ଯନ୍ତ୍ରାଂଶର ସୁରକ୍ଷା ନିମନ୍ତେ, ବୈଦ୍ୟୁତିକ ଯନ୍ତ୍ରାଂଶର ରକ୍ଷଣାବେକ୍ଷଣ ପାଇଁ, ବିଜୁଳି ଓ ଘଡ଼ଘଡ଼ି ସମୟରେ ବୈଦ୍ୟୁତିକ ଯନ୍ତ୍ରାଂଶର ସୁରକ୍ଷା ନିମନ୍ତେ, ଉନ୍ନତମାନର ଶକ୍ତି ଯୋଗାଇବା ପାଇଁ ଅତିରିକ୍ତ ବୈଦ୍ୟୁତିକ ଭିତ୍ତିଭୂମିର କାର୍ଯ୍ୟ ପାଇଁ ସାମୟିକ ବନ୍ଦ କରାଯାଉଛି।